Hello friends, this is Jitendra and welcome to Shiksha Mantra. ତ ଦେଖ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ବେହତରିନ କ୍ୱେଶ୍ଚନ୍ସ ଲଜିକ୍ ଉପରେ, ଲଜିକ୍ ତର୍କଶାସ୍ତ୍ର ଉପରେ। ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଯାହାକି ପଡ଼ିଥିଲା ଆମର ଏକ୍ଜାମରେ, ସେଇ କ୍ୱେଶ୍ଚନକୁ ଆମେ ଡିଟେଲ ମ୍ୟାନରରେ ଆଲୋଚନା କରିବା। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସମସ୍ତଙ୍କୁ ମୁଁ କହିଦେଉଛି, 2016 ମସିହାର କ୍ୱେଶ୍ଚନ୍ସ ଆମେ ମାନେ କ'ଣ ଆଲୋଚନା କରୁଛେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ତ ସେଇ କ୍ୱେଶ୍ଚନ୍ ଗୁଡ଼ା ଆମେ ହେଉଛି ଡିଟେଲ ମ୍ୟାନରରେ ଆଲୋଚନା କରିବା। କ'ଣ ରହିଲା ପ୍ରୋବ୍ଲେମ୍, କ'ଣ ରହିଲା ପ୍ରୋବ୍ଲେମ୍ ବା ଅସୁବିଧା କେଉଁଠି ରହିଲା, କ'ଣ କେଉଁଠି ନ ରହିଲା, ପୁରାପୁରି ଡିଟେଲ ପୋଷ୍ଟମର୍ଟମ୍ କରିବା, ପୁରାପୁରି ତାକୁ ଉଡ଼େଇବା। ଦେଖ, ଫାଷ୍ଟ କଥା ମୁଁ କହିଦେଉଛି ଯେ କ୍ୱେଶ୍ଚନ୍ ହେଉଛି ତୁମେମାନେ ଯେତେବେଳେ ପ୍ରଥମେ ଜାଣିବ, ଏବେ ତ ତୁମେ ଯେଉଁଗୁଡ଼ା ପଢ଼ିଛ ତୁମେ ବୁଝିପାରିବ କ୍ୱେଶ୍ଚନ୍ ଗୁଡ଼ା, ବଟ୍ ଲଜିକ୍ଟା ଗୋଟେ ଏମିତି ଟପିକ୍ ଯେଟା ତୁମେ ନ ଜାଣିଛ ତୁମକୁ ଭଲ ଲାଗିବନି, ବୁଝିପାରିବନି, ମେଣ୍ଟାଲ ଲୋକ ଲାଗିବ। ତେଣୁ ମୁଁ କହିଦେଉଛି, ଏବେ ମୁଁ ଡିସ୍କସନ୍ କରୁଛି, ବାସ୍ ଶୁଣ, ଜାଣ। ଯେତେବେଳେ ତୁମେ କୋର୍ସ କମ୍ପ୍ଲିଟ୍ ହେବ, ଯେତେବେଳେ ତୁମେ ବୁଝିପାରିବ, ତାପରେ ଆଉ ଥରେ ଏଇ ସିରିଜଟାକୁ ପରୀକ୍ଷା ପୂର୍ବରୁ ଦେଖିଦେବ, ତାହେଲେ ଆହୁରି ବେହତରିନ ଭାବରେ ବୁଝିପାରିବ, ରିଭାଇଜ୍ ହେଇଯିବ। ତେଣୁ ଦେଖ, କ୍ୱେଶ୍ଚନ୍ ନମ୍ବର 1 କହୁଛି, ନିମ୍ନ ପ୍ରଦତ୍ତ ନ୍ୟାୟରୂପ ମଧ୍ୟରୁ କେଉଁଟି ଏକ ନିର୍ଦ୍ଦେଶ ନ୍ୟାୟରୂପ? ସେ କହୁଛି ଯେ ନିର୍ଦ୍ଦୋଷ ନ୍ୟାୟରୂପ କୋଉଟା? କ'ଣ କହୁଛି? ନିର୍ଦ୍ଦୋଷ ନ୍ୟାୟ ରୂପ କୋଉଟା? ନିର୍ଦ୍ଦୋଷ ନ୍ୟାୟ ରୂପ ହଉଛି କୋଉଟା? ନିର୍ଦ୍ଦୋଷ ନ୍ୟାୟ ରୂପ ହଉଛି କୋଉଟା? ଗୋଟେ ଦେଇଛି ସାମେନେସ୍ ଦେଇଛି। କ'ଣ ଦେଇଛି? ସାମେନେସ୍ ଦେଇଛି। ଆଉ ଗୋଟେ ଦେଇଛି ଡାରି ଦେଇଛି ଡାରି। ଆଉ ଗୋଟେ ବ୍ରାମାଣ୍ଟି, ଆଉ ଗୋଟେ ଫେଲାପ୍ଟନ। ଏଇ ଚାରିଟା ନ୍ୟାୟ ରୂପ ଭିତରୁ, ଏଇ ଚାରୋଟି ନ୍ୟାୟ ରୂପ ଭିତରୁ ମତେ ତୁମେ ମାନେ କୁହ କୋଉଟା ହଉଛି ନିର୍ଦ୍ଦୋଷ ନ୍ୟାୟ ରୂପ? କୋଉଟା ହଉଛି ନିର୍ଦ୍ଦୋଷ ନ୍ୟାୟ ରୂପ? ଦୋଷ କୌଣସି ନାହିଁ। ଦେଖ मेरे बच्चे, ଦେଖ, ସମସ୍ତଙ୍କୁ କହିଦେଉଛି, ଟୋଟାଲ ହଉଛି 19 ପ୍ଲସ୍ 5, 24ଟି ନ୍ୟାୟ ରୂପ ଅଛି। 19ଟା ମୁଖ୍ୟ, 5ଟା ହଉଛି ଗୌଣ। ଟୋଟାଲ 24ଟି ନ୍ୟାୟ ରୂପ ଅଛି। ସେଇ ଭିତରୁ ପ୍ରଥମ ସଂସ୍ଥାନରେ ଯେଉଁ ନ୍ୟାୟ ରୂପ ଅଛି ଚାରୋଟି, ଚାରୋଟି ପ୍ଲସ୍ ହଉଛି ଚାରୋଟି, ମେନଲି ଚାରୋଟି, ଓକେ। ଚାରୋଟି ଯେଉଁ ଅଛି ମୁଖ୍ୟ ନ୍ୟାୟ ରୂପ, 19 ପ୍ଲସ୍ 5 24ଟି ହେଉଛି ପ୍ରାମାଣ୍ୟ ନ୍ୟାୟ ରୂପ। ଏଇ 19ଟି ମୁଖ୍ୟ ନ୍ୟାୟ ରୂପ ଭିତରୁ ପ୍ରଥମ ସଂସ୍ଥାନରେ ଯେଉଁ ଚାରୋଟି ନ୍ୟାୟ ରୂପ ଅଛି ସେଟା ହେଉଛି ନିର୍ଦ୍ଦୋଷ ନ୍ୟାୟ ରୂପ। ପ୍ରଥମ ସଂସ୍ଥାନରେ ଯେଉଁ ଚାରିଟା ନ୍ୟାୟ ରୂପ ଅଛି ସେଟା ହେଉଛି ନିର୍ଦ୍ଦୋଷ ନ୍ୟାୟ ରୂପ। ଏବଂ ସେ ଚାରୋଟି ହେଉଛି, ଲେଖ, ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ଏଇ ଚାରିଟା ହେଉଛି ନିର୍ଦ୍ଦୋଷ ନ୍ୟାୟ ରୂପ। ଏବଂ ଆଉ ଯେଉଁ ରହିଲା ଦ୍ୱିତୀୟ ସଂସ୍ଥାନରେ, ତୃତୀୟ ସଂସ୍ଥାନରେ, ଚତୁର୍ଥ ସଂସ୍ଥାନରେ ସବୁଗୁଡ଼ା ହେଉଛି ସଦୋଷ ନ୍ୟାୟ ରୂପ। ତେଣୁ ଏଠି ଡାରି କୋଉଟା? ଦେଖ, ଡାରି ଅଛି ଏଇଠି, ଡାରି ଏଇଟା ବି ଅଛି, ଏଠି ବି ଅଛି। ଏଇଟା ହେଉଛି କି ନ୍ୟାୟ ରୂପ ହେଲା? ନିର୍ଦ୍ଦୋଷ ନ୍ୟାୟ ରୂପ। ଆନ୍ସର କ'ଣ ହବ? ଡାରି। ସାମାନ୍ୟସ୍ କି ନ୍ୟାୟ ରୂପ? ସଦୋଷ। ବ୍ରାହ୍ମଣ କୋଉଟା? ସଦୋଷ। ଫେଲାଟନ କୋଉଟା? ସଦୋଷ। ମନେ ରଖ ଗୋଟେ କଥା ଧ୍ୟାନ ଦେଇକି ଯେ ଆରିଷ୍ଟଟଲ କହିଥିଲେ ପ୍ରଥମ ସଂସ୍ଥାନରେ ଯେଉଁ ନ୍ୟାୟ ରୂପ ଅଛି ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ସେଗୁଡ଼ା ହେଉଛି ନିର୍ଦ୍ଦୋଷ ନ୍ୟାୟ ରୂପ। ଆକର୍ଡିଂ ଟୁ ଆରିଷ୍ଟଟଲ ପ୍ରଥମ ସଂସ୍ଥାନରେ ଯେତେକ ନ୍ୟାୟ ରୂପ ଅଛି ସବୁଗୁଡ଼ା ହେଉଛି ନିର୍ଦ୍ଦୋଷ ନ୍ୟାୟ ରୂପ। ଧ୍ୟାନ ଦେଇକି ଶୁଣ। ସାମେନେସ୍ ଯେମିତିକି ଆମେ ନେବା ସାମେଷ୍ଟିସ୍, ବାରକ, ସେସାରେ, ଫେଷ୍ଟିନୋ। ସାମେନ ବ୍ରାହ୍ମଣ, ସାମେନ ହେଉଛି ଚତୁର୍ଥ ସଂସ୍ଥାନରେ ନ୍ୟାୟ ରୂପ, ବ୍ରାହ୍ମଣଟି ବି ଚତୁର୍ଥ ସଂସ୍ଥାନ ନ୍ୟାୟ ରୂପ ଏବଂ ଫେଲାପ୍ଟନ ହେଉଛି ଫେଲାପ୍ଟନ ତୃତୀୟ, ଡାରାପ୍ଟି ଡାଟିସି ଫେଲାପ୍ଟନ ଇଏ ହେଉଛି ତୃତୀୟ। ଓକେ, ଇଏ ହେଉଛି ପ୍ରଥମ, ଇଏ ହେଉଛି ନିର୍ଦ୍ଦୋଷ ଆକର୍ଡିଂ ଟୁ ଆରିଷ୍ଟଟଲ। ଯେତେବେଳେ ପଢ଼ିବ ଆରିଷ୍ଟଟଲଙ୍କର ସୂତ୍ର ସେତେବେଳେ ଜାଣିବ ହେଉଛି ଡିଟେଲ କଥା। ଏହା ହେଉଛି ତ୍ରିପଦୀ ଯୁକ୍ତିର ପାଠ। ତୁମେମାନେ ଏବେ I think ପଢ଼ିନଥିବ। ଯେଉଁ ପିଲାମାନେ ଆଗୁଆ ପଢ଼ିଥିବେ, ଅପଡେଟ୍ ଥିବେ, କୋଚିଂ ନେଉଥିବେ, ସେମାନେ ଜାଣିଥିବେ, ଶିଖିଥିବେ, ବୁଝିଥିବେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଠି ଏକ ବୈକଳ୍ପିକ ଫଳନ? ଏ ଭିତରୁ କେଉଁଟା ହେଉଛି କି ଫଳନ? ବୈକଳ୍ପିକ ଫଳନ। ଆମେ ପାଞ୍ଚଟା କ୍ୱେଶ୍ଚନ୍ ଆଲୋଚନା କରିବା। ପାଞ୍ଚଟାରେ ପ୍ରତି କ୍ୱେଶ୍ଚନରେ 5, 5, 5, 25, 5 ପଞ୍ଚା 25, 26, 30 କ୍ୱେଶ୍ଚନ୍ ହେଉଛି ଡିଟେଲ୍ଡ ମ୍ୟାନରରେ ଆଲୋଚନା କରାଯିବ ତୁମ ମାନଙ୍କ ପାଇଁ। मेरे बच्चे, ଭଲକି ମନ ଦେଇକି ଶୁଣ, ଜାଣ, ଶିଖ ଆଉ ଲେଖ, ଛାପ, ପଢ଼।
ଦେଖ, ଗୋଟେ ଦେଇଛି କ, ଏଇଟା ଖ ଦେଇଛି, ଆଉ ଗୋଟେ ଦେଇଛି ଏଇଟା, ଆଉ ଗୋଟେ ଦେଇଛି ଏଇଟା, ଆଉ ଗୋଟେ ଦେଇଛି ଖଟା। ମୁଁ ଏଗା ନାଁ ଗୁଡ଼ା କହୁନୁ, କହିଦେଲେ ତ ତୁମେ ଜାଣିନେବ। ତେଣୁ କୁହ ଏଇ ଭିତରୁ କୋଉଟା, କୁହ ତୁମେ ଏଇ ଭିତରୁ କୋଉଟା ବୈକଳ୍ପିକ ଫଳନ? ଏ ଭିତରୁ କୋଉଟା ବୈକଳ୍ପିକ ଫଳନ? ଏ ଭିତରୁ କୋଉଟା ବୈକଳ୍ପିକ ଫଳନ? ଏନ୍ସାର ଲେଖ ଚୁପଚାପ କି, ଚୁପଚାପ କି, ଚୁପଚାପ କି। ଏଇଟା କ ବୈକଳ୍ପିକ, ଖ ବୈକଳ୍ପିକ ଫଳନ ସୂତ୍ର ହେଉଛି, ବୈକଳ୍ପିକ ଫଳନର ସିମ୍ବଲ ହେଉଛି ଭି, ଭି, ଭି। ଇଏ ହେଉଛି ବୈକଳ୍ପିକ ଫଳନ ଯଦି ହୁଏ, ଇଏ ହେଉଛି ସମତୁଲ୍ୟ ଫଳନ, ଇଏ ବିନ୍ଦୁ ବାଲାଟା ହେଉଛି ସଂଯୋଜକ ଫଳନ ଏବଂ ଉଲ୍ଟା ସି ବାଲାଟା ହେଉଛି ଆପାଦନ ଫଳନ, ଆପାଦନ ଫଳନ। ଓକେ, ଆପାଦନ ଫଳନ, ଆପାଦନ ଫଳନ। ବୁଝିପାରିଲ? କ୍ଲିୟର? କନସେପ୍ଟ କ୍ଲିୟର? ବୁଝିପାରିଲ? ତିନିଟା ସମାନ ଥିଲେ ସମତୁଲ୍ୟ, ବିନ୍ଦୁ ଥିଲେ ସମତୁଲ୍ୟ, ସରି ସଂଯୋଜକ, ଆପାଦନ ହେଉଛି ଉଲ୍ଟା ସି ଏବଂ ଭି ଥିଲେ ହେଉଛି ବୈକଳ୍ପିକ। ଆହୁରି ଜାନକାରୀ ନିଅ, ଯଦି ଏଇଭଳିଆ ଚିହ୍ନ ଥିବ ଇଏ ହେବ ବିରୁଦ୍ଧ, ଯଦି ଏଇଭଳିଆ ଚିହ୍ନ ଥିବ ଇଏ ହେବ ବିଯୋଜକ, ବିଯୋଜକ। ବେହତରିନ ଇନଫର୍ମେସନ ନିଅ ଆଉ ଏକ୍ଜାମରେ, ସବୁ ଏକ୍ଜାମରେ କ୍ୱେଶ୍ଚନକୁ ଠିକ କର, ଜାଣ, ଶିଖ। ନେକ୍ସଟ କ୍ୱେଶ୍ଚନ, ଜଳ ତରଳ, ବରଫ ଜଳ ଅତେ ବରଫ ତରଳ। ଜଳ ତରଳ, ବରଫ ଜଳ ଅତଏବ ବରଫ ତରଳ। ଆରେ ଭାଇ, ଜଳ ହେଉଛି ତରଳ, ବରଫଟା ବି ଜଳ ହେଇଯିବ ଆରାମସେ କିଛି ସମୟ ପରେ, ଏବଂ ବରଫଟା ମଧ୍ୟ ତରଳ। ଏଇଟା ହେଉଛି କୋଉ ଦୋଷ, କୋଉ ତର୍କ ଦୋଷ ମତେ କୁହ। ଗୋଟେ ଦେଇଛି, ଲେଖୁନି, ଖାଲି କହିଦଉଛି। ଏଇଟା ହେଉଛି, ଏଇ ଉଦାହରଣଟା କୋଉ ତର୍କ ଦୋଷ? ତର୍କ ଦୋଷ ଜେନେରାଲି ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ଅବରୋହ ତର୍କ ଦୋଷ, ଆଉ ଗୋଟେ ହେଉଛି ଆରୋହ ତର୍କ ଦୋଷ। ଗୋଟେ ହେଉଛି ଅବରୋହ ତର୍କ ଦୋଷ, ଆଉ ଗୋଟେ ହେଉଛି ଆରୋହ ତର୍କ ଦୋଷ। ଏଇଟା କୋଉ ଦୋଷରେ ଯାଉଛି ଲେଖ। ଅପସନ୍ ନମ୍ବର 1 କହୁଛି ସମାରୋହ ବାକ୍ୟ ଦୋଷ, ସମାରୋହ ବାକ୍ୟ ଦୋଷ। ଅପସନ୍ ନମ୍ବର ବି କହୁଛି ଦୁଷ୍ଟାଚାରଣ ଦୋଷ, ଦୁଷ୍ଟାଚାରଣ ଦୋଷ। ଆଉ ଗୋଟେ କହୁଛି ଉପାଧି ଦୁଷ୍ଟ ଦୋଷ, ଉପାଧି ଦୁଷ୍ଟ ଦୋଷ। ଆଉ ଗୋଟେ କହୁଛି ଅବ୍ୟାପ୍ୟ ହେତୁକ ଦୋଷ, ଅବ୍ୟାପ୍ୟ ହେତୁକ ଦୋଷ। ଏନ୍ସାର କ'ଣ ହବ କୁହନ୍ତୁ? ଆଉ ଥରେ ବି ଅପସନ୍ ଡାକି ଦଉଛି, ସମାରୋହ ବାକ୍ୟ ଦୋଷ, ଦୁଷ୍ଟାଚାରଣ ଦୋଷ, ଉପାଧି ଦୁଷ୍ଟ ଦୋଷ ଏବଂ ଅବ୍ୟାପ୍ୟ ହେତୁକ ଦୋଷ। ଏନ୍ସାର ଲେଖ ତୁମେ ମାନେ। Option number C is the correct answer, that is ଉପାଧି ଦୋଷ, ଉପାଧି ଦୁଷ୍ଟ ଦୋଷ। ଦେଖ, ଆରେ ଭାଇ, ଉପାଧି ମାନେ କ'ଣ? ଉପାଧି ମାନେ ସର୍ତ୍ତ, ଗୋଟେ ପଦବୀ। ଉପାଧି ମାନେ ହେଉଛି ପଦବୀ ଜେନେରାଲି, ବଟ୍ ଲଜିକରେ ଉପାଧି ମାନେ ହେଉଛି ସର୍ତ୍ତ, କଣ୍ଡିସନ। ଦେଖ, ଜଳଟା ତରଳ, ଜଳଟା ତରଳ, ଯଦି ବରଫ, ଜଳଟା କି ତରଳ, ଜଳର ଅବସ୍ଥା, ଜଳର ସର୍ତ୍ତ। ଉପାଧି ମାନେ ସର୍ତ୍ତ ବା ଅବସ୍ଥା। ଲେଖ, ଉପାଧି ମାନେ ସର୍ତ୍ତ ବା ଅବସ୍ଥା। ଜଳର ଅବସ୍ଥାଟା ହେଉଛି ତରଳ, ବରଫଟା ମଧ୍ୟ ଜଳର ଅବସ୍ଥା। କାହିଁ ଜଳଟା ଫ୍ରିଜିଂ କରିସାରିଲା ପରେ ସେ ବରଫ ହୋଇଯାଏ ଏବଂ ବରଫଟା ମଧ୍ୟ ତରଳ। ସବୁଗୁଡ଼ା ଜଳ କଥା ନିଅ, ବରଫ କଥା ନିଅ କି ବରଫ କଥା ନିଅ, ସବୁଗୁଡ଼ା ତରଳ। ଜଳ କି ତରଳ, ଏଇସବୁ କ'ଣ କରୁଛି ରେ ବଚ୍ଚେ? ଏଇସବୁ କରୁଛି ସର୍ତ୍ତ, ଏଇସବୁ କରୁଛି ଅବସ୍ଥା। ଏଇଟା ଗୋଟିଏ ଉପାଧି, ସେଥିପାଇଁ ହେଉଛି ଉପାଧି ଯୁକ୍ତ ଦୋଷ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ ନେବି, ଯାହା କିଣାଯାଏ ତାହା ଖିଆଯାଏ, ଯାହା କିଣାଯାଏ ତାହା ଖିଆଯାଏ। କଞ୍ଚାମାଲ ଦୋକାନରୁ କିଣାଯାଏ, ଅତଏବ କଞ୍ଚାମାଲ ଖିଆଯାଏ। ଏଇଟା ଗୋଟେ ସର୍ତ୍ତ ଲାଗିଲା, କଣ୍ଡିସନ ଲାଗିଲା, ଉପାଧି ଲାଗିଲା। ତେଣୁ ଇଏ ବି ମଧ୍ୟ ହବ ଉପାଧିଯୁକ୍ତ ଦୋଷ, ଉପାଧିଯୁକ୍ତ ଦୋଷ। ତାପରେ ତୁମେ ଡିଟେଲ ମ୍ୟାନରରେ ପଢ଼ିବ, ଯେତେବେଳେ ତୁମେ ଜାଣିବ ତର୍କ ଦୋଷ ପଢ଼ିବା ବା ଜାଣିବା, ଡିଟେଲ ମ୍ୟାନରରେ ପଢ଼ିବ। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଫଳନ ନୁହେଁ? କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ, ସତ୍ୟ ଫଳନ ନୁହେଁ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କୋଉଟା ସତ୍ୟ ଫଳନ ନୁହେଁ? ଗୋଟେ ହେଉଛି ଦେଇଛି ଏଇଟା, ଆଉ ଗୋଟେ ଦେଇଛି ଏଇଟା, ଆଉ ଗୋଟେ ଦେଇଛି ଏଇଟା, ଆଉ ଗୋଟେ ଦେଇଛି ଏଇଟା। କୋଉଟା ଆନ୍ସର ହବ କୁହ? କୋଉଟା ହେଉଛି ସତ୍ୟ ଫଳନ ନୁହେଁ? ଏ ଭିତରୁ କୋଉଟା, ଏମାନଙ୍କ ମଧ୍ୟରୁ କୋଉଟି ସତ୍ୟ ଫଳନ ନୁହେଁ? ଏମାନଙ୍କ ମଧ୍ୟରୁ କୋଉଟା ସତ୍ୟ ଫଳନ ନୁହେଁ? ଆରେ ଭାଇ, ମୁଁ କ'ଣ କହିଥିଲି? ଫଳନ କେତେ ପ୍ରକାର? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଓକେ, କେତେଟା ହେଲା? 1, 2, 3, 4, 5, 6। ଆଉ ଗୋଟେ ଅଛି, ଆଉ ଗୋଟେ ଛାଡ଼ିଦେଲି କି? ସଂଯୋଜକ କହିଲି, ସଂଯୋଜକ, ବୈକଳ୍ପିକ, ବିଯୋଜକ, ସମତୁଲ୍ୟ, ଆପାଦାନ, ବିରୁଦ୍ଧ। ଏଇଟା କହିଲି। ଏଇ ଭିତରୁ କୋଉଟା ଅଛି? ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, କୋଉଟା ନାହିଁ? ଖାଲି ଫ ଥଡ଼ି ନା, ଥଡ଼ି ନା ହବ ସେଟା ଫଳନ। ସେଟା ହଉଛି ଗୋଟେ ଚଳ, ସେଟା ହଉଛି ଚଳ, ଚଳ, ଚେଞ୍ଜେବୁଲ, ଯାହା ଚଳ ସେ ଚେଞ୍ଜେବୁଲ, ପରିବର୍ତ୍ତନଶୀଳ। ଆନ୍ସର ହବ option number B, that is ଫ। Next question, next question ହଉଛି, ଏଇଟା କ୍ୱେଶ୍ଚନ ହଉଛି ମିଶ୍ର ତ୍ରିପଦୀ ଯୁକ୍ତି ଉପରେ କ୍ୱେଶ୍ଚନଟି। This question is related to Mishra ତ୍ରିପଦୀ ଯୁକ୍ତି। କହୁଛି ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହବ? ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହବ? ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହବ ମତେ କୁହ କମେଣ୍ଟ ବକ୍ସରେ। ଅପସନ୍ ଶୁଣ, ପ୍ରାକଳ୍ପିକ ତର୍କ ବାକ୍ୟ ହେବ ନା ବିଯୋଜକ ତର୍କ ବାକ୍ୟ ହେବ ନା ନିରପେକ୍ଷ ତର୍କ ବାକ୍ୟ ହେବ ନା ବୈକଳ୍ପିକ ତର୍କ ବାକ୍ୟ ହେବ? କୁହ। ଦେଖ, ସରଳ ଦ୍ୱିଶୃଙ୍ଗକ ଯୁକ୍ତି କେତେ ପ୍ରକାର? ଚାରି ପ୍ରକାର। ସରଳ ଭାବାତ୍ମକ ସଭା, ସଭା ମାନେ ସରଳ ଭାବାତ୍ମକ। ଆଉ ଗୋଟେ ଅଛି ଜଭା, ଜଭା ମାନେ ଜଟିଳ ଭାବାତ୍ମକ। ଆଉ ଗୋଟେ ଅଛି ଶନି, ଶନି ମାନେ ସରଳ ନିଷେଧାତ୍ମକ। ଆଉ ଗୋଟେ ଅଛି ଜନି ମାନେ ଜଟିଳ ନିଷେଧାତ୍ମକ। କେତେ ବେହତରିନ ସୂତ୍ର ବାହାରିଲା ଦେଖ। ଗୋଟେ ହଉଛି ସଭା ଜଭା ଶନି ଜନି, ସଭା ଜଭା ଶନି ଜନି, ସଭା ଜଭା ଶନି ଜନି, ସଭା ଜଭା ଶନି ଆଉ ଜନି। ସେ କହୁଛି ସରଳ ଭାବାତ୍ମକ, ଜଟିଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ନିଷେଧାତ୍ମକ, ଚାରିଟା ଯୋଉ ତର୍କ ବାକ୍ୟ ଅଛି ସେ ଭିତରୁ କ୍ୱେଶ୍ଚନ ପରୀକ୍ଷାରେ ପଡିଛି ଏଇ ଉପରଟା। ସରଳ ଭାବାତ୍ମକ, that means ସଭାର ଦ୍ୱିଶୃଙ୍ଗକ ଯୁକ୍ତିର ଯୋଉ ହେତୁବାକ୍ୟ ଅଛି, ହେତୁବାକ୍ୟ ଅଛି ଏବଂ ସିଦ୍ଧାନ୍ତ ଅଛି, ଏଇ ଯୁକ୍ତିର ସିଦ୍ଧାନ୍ତଟା କି ତର୍କ ବାକ୍ୟ ହେଇଥିବ ସିଏ ପଚାରୁଛି, କି ତର୍କ ବାକ୍ୟ ହେଇଥିବ ପଚାରୁଛି। ମତେ କୁହ। ଗୋଟେ ଟ୍ରିକ୍ ମନେ ରଖ, ଗୋଟେ ସୂତ୍ର ମନେ ରଖ। ସରଳ ୱାର୍ଡ ଯୋଉଠି ଲାଗୁନା କାହିଁକି, ସରଳ ଶବ୍ଦ ଯୋଉଠି ଲାଗୁନା କାହିଁକି, ସବୁବେଳେ ସିଦ୍ଧାନ୍ତ ହବ ନିରପେକ୍ଷ। ଏବଂ ଜଟିଳ ୱାର୍ଡ ଯୋଉଠି ଲାଗୁନା କାହିଁକି, ସବୁବେଳେ ସିଦ୍ଧାନ୍ତ ହେବ ବୈକଳ୍ପିକ। ଧ୍ୟାନ ଦେଇକି ମନେ ରଖ। ତାହେଲେ ପରୀକ୍ଷାରେ ଯଦି କ୍ୱେଶ୍ଚନ ପଡିବ, ସରଳ ଭାବାତ୍ମକର ସିଦ୍ଧାନ୍ତ କ'ଣ ହବ? ନିରପେକ୍ଷ। ସରଳ ନିଷେଧାତ୍ମକର ସିଦ୍ଧାନ୍ତ କ'ଣ ହବ? ବୈକଳ୍ପିକ, ସରି, ନିରପେକ୍ଷ। ଜଟିଳ ଭାବାତ୍ମକର ସିଦ୍ଧାନ୍ତ କ'ଣ ହବ? ବୈକଳ୍ପିକ। ଏବଂ ଜଟିଳ ନିଷେଧାତ୍ମକର ସିଦ୍ଧାନ୍ତ କ'ଣ ହବ? ବୈକଳ୍ପିକ। ସରଳ ଶବ୍ଦ ଯୋଉଠି ଲାଗୁନା କାହିଁକି ନିରପେକ୍ଷ, ଜଟିଳ ଶବ୍ଦ ଯୋଉଠି ଲାଗୁନା କାହିଁକି ବୈକଳ୍ପିକ। ବେହତରିନ କଥା। ଯଦି କୋଉଠି ଶିଖିଛ ବହୁତ ବଢିଆ, ଯଦି ନ ଶିଖିଛ ଶିଖ, ଜାଣ, ଲେଖ। Very good. Next question ସରିଲା। ସଭା ଜଭା ଶନି ଜନି, ନୂଆ ଆସିଗଲା ସୂତ୍ର, ସଭା ଜଭା ଶନି ଜନି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ, ଆଜିର ଶେଷ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ। ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି କେତେ ପ୍ରକାର? ମିଲଙ୍କର, ମିଲ୍, J.S. Mill, okay, ଏଇଟା ଗୋଟେ ୟୁନିଟ୍ ଅଛି, I think 5 କି 6 ନମ୍ବର ୟୁନିଟ୍ ଥିବ। John Stuart Mill, J.S. Mill, John Stuart ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତି, ଏକ୍ସପେରିମେଣ୍ଟ ମେଥଡକୁ କେତେ ଭାଗରେ ବିଭକ୍ତ କରାଯାଇଛି ରେ କୁହ? କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। କେତେ ପ୍ରକାର? ଅପସନ୍ ନମ୍ବର ଏ ଦୁଇ ପ୍ରକାର, ଅପସନ୍ ନମ୍ବର ବି ତିନି ପ୍ରକାର, ଅପସନ୍ ନମ୍ବର ଡି ଚାରି ପ୍ରକାର ଆଣ୍ଡ ଅପସନ୍ ନମ୍ବର ସି ଚାରି ପ୍ରକାର, ଅପସନ୍ ନମ୍ବର ଡି ହେଉଛି ପାଞ୍ଚ ପ୍ରକାର। କୁହ। 30 second time, only 30 second. ଜାଣିଛୁ, କହିଥିଲି ଆଗରୁ। କେତେ ପ୍ରକାର? ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ କହିପାରିବୁ? ପାଞ୍ଚ ପ୍ରକାର କରି ଭାଗ କରାହେଇଛି ଜନ୍ ଷ୍ଟୁଆର୍ଟ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତିକୁ। ସେଗୁଡ଼ିକ ଖାତାରେ ଲେଖ ଆଉ ଜାଣ, ଶିଖ। କେତେ କଥା ବେହତରିନ ଇନଫର୍ମେସନ ଦିଆହେଉଛି। ଗୋଟେ ହେଉଛି ଅନ୍ୱୟ ପଦ୍ଧତି, ଗୋଟେ ଅନ୍ୱୟ ପଦ୍ଧତି, ଆଉ ଗୋଟେ ହେଉଛି ବ୍ୟତିରେକ ପଦ୍ଧତି, ଆଉ ଗୋଟେ ହେଉଛି ସଂଯୁକ୍ତ ପଦ୍ଧତି। ସଂଯୁକ୍ତ ପଦ୍ଧତିକୁ ମଧ୍ୟ କୁହାଯାଉଛି, କ'ଣ କୁହାଯାଉଛି? ଅନ୍ୱୟ ବ୍ୟତିରେକୀ ପଦ୍ଧତି, ଅନ୍ୱୟ ବ୍ୟତିରେକୀ ପଦ୍ଧତି। ଚାରି ନମ୍ବରରେ ହେଉଛି ସହଚାରୀ ପରିବର୍ତ୍ତନ ପଦ୍ଧତି। ପାଞ୍ଚ ନମ୍ବରଟା ଲେଖ, ପରିଶେଷ ପଦ୍ଧତି, ପରିଶେଷ ପଦ୍ଧତି। ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଏବଂ ପରିଶେଷ ପଦ୍ଧତି ହେଇଗଲା। ଆହୁରି ଗୋଟେ ଧ୍ୟାନ ଦେଇକି ଶୁଣ। ଏଇ ପାଞ୍ଚ ପ୍ରକାର ପଦ୍ଧତି ଯେତେବେଳେ ସେ ଆଲୋଚନା କରିଥିଲେ, ଏଇ ପାଞ୍ଚ ପ୍ରକାର ପଦ୍ଧତି ଯେତେବେଳେ ସେ ଆଲୋଚନା କରିଥିଲେ, ବୁଝିଲ? କିଏ କରିଥିଲେ? ମୁଁ କରିଥିଲି, ତୁମେ କରିଥିଲ, କିଏ କରିଥିଲେ? ଜନ୍ ଷ୍ଟୁଆର୍ଟ ମିଲ୍ କରିଥିଲେ। ସେତେବେଳେ କ'ଣ ହେଇଥିଲା ନା, ସେ ତିନୋଟି ନିରସନ ନିୟମକୁ ବ୍ୟବହାର କରିଥିଲେ। ତିନୋଟି ନିରସନ ନିୟମକୁ ବ୍ୟବହାର କରିଥିଲେ। ନିରସନ ନିୟମର ମାନେ ଲେଖ ଗୋଟେ ବାକ୍ୟରେ। ନିରସନ ନିୟମ ମାନେ କ'ଣ? ନିରସନ ମାନେ କ'ଣ ବୁଝ? ନିରସନ ମାନେ ହେଉଛି ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣାବଳୀକୁ ବାଦ ଦେବା। ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣାବଳୀକୁ ବାଦ ଦେବା, ଆଉଟ୍ କରିବା, ଉଡ଼େଇ ଦେବା, ଛାଡ଼ିଦେବା, ନେଗ୍ଲେକ୍ଟ କରିବା, ସିଏ ହେଉଛି କ'ଣ ନା ହେଉଛି ନିରସନ ନିୟମ। ବୁଝିହେଲା? ବୁଝିହେଲା? ଏକ୍ଜାମ୍ପଲ ଗୋଟେ ଦେଉଛି ଶୁଣ। ତେଣୁ ଯଦି ପରୀକ୍ଷାରେ ପଡ଼ିବ, କେତେ ପ୍ରକାର ପଦ୍ଧତି ଅଛି? ପାଞ୍ଚ ପ୍ରକାର। କେତେଟା ନିରସନ ନିୟମ ୟୁଜ୍ କରାହେଇଛି? ତିନି ପ୍ରକାର। ଏବଂ ନିରସନ ନିୟମ ମାନେ କ'ଣ? ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣାକୁ ବାଦ ଦେବା, କାରଣକୁ ବାଦ ଦେବା। ଟେକ୍ ଏନ୍ ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ଦେଉଛି, ଜୀବନ ସାରା ମନେ ରହିଯିବ। ଓକେ, ଏମିତିରେ ତ ପେଡ୍ ବ୍ୟାଚ୍ ପିଲାମାନଙ୍କୁ କ୍ଲାସ୍ ଦିଆଯାଉଛି ରେଗୁଲାର, ତାଙ୍କୁ ରୁଟିନ୍ କରାହେଇଛି। ତମମାନଙ୍କ ଭିତରେ ବି ଯେଉଁମାନେ ପେଡ୍ ପାଇଁ ଇଣ୍ଟରେଷ୍ଟେଡ୍, ତ ମାନେ ଆଡ଼ମିସନ୍ ନେଇ ପାରିବ ମୋତେ କଲ୍ କରିକି, ଉପରେ କଣ୍ଟାକ୍ଟ ନମ୍ବର ଅଛି। ଦେଖ, ଫାଷ୍ଟ ହେଉଛି ଏଇଟା ଗୋଟିଏ ଘଟଣା ପରିସର, ଏଇଟା ଗୋଟିଏ ଘଟଣା ପରିସର। ଏଇଟା ହେଉଛି ଘଟଣା ଭିତରେ ଗୋଟେ ଅଛି। ଏଇଟା କ'ଣ ରେ? ଏଇଟା ହେଉଛି ଗୋଟେ, ମନେ କରାଯାଉ ଗୋଟେ ଗଛ, ଗୋଟେ ଗଛ ଅଛି। ଏଇ ଗଛରେ ଗୋଟିଏ ପିଲାଟି କ'ଣ କରିଛି ନା ହେଉଛି ଉଠିଛି ଗୋଟେ। ଏଇଟା ହେଉଛି ବାଉଣ୍ଡ୍ରି। ରୁହ, ମୁଁ ଭଲକି କରେ। ଏମିତି ତ ଚିତ୍ର ଆସେନି ଜମା, ମୁଁ ଖାଲି ଗୋଟେ କହିଦେଉଛି। ଏଇଟା ହେଉଛି ଗୋଟିଏ ବଡ଼ ବାଉଣ୍ଡ୍ରି। ଏଇ ଭିତରୁ ହେଉଛି, ଧରାଯାଉ ଏଇଟା ହେଉଛି ଗୋଟେ ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ପିଲାଟି ଏଠି ହେଉଛି ଗଛରେ ଚଢ଼ିଛି। ତାପରେ କ'ଣ ହେଇଛି ନା, ଦେଖିଲା ବେଳକୁ ସେ ଗଛରେ ଚଢ଼ତେ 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 ଖସି ପଡ଼ିଛି। ଖସି ପଡ଼ିକି ଏଠି ଶେଷ ହେଇଛି। ମୁଁ ଗଲି, ଆଉ ଦି ତିନିଟା ଲୋକ ଆସିଲେ, ଆଖପାଖ ପାଖାପାଖି ଲୋକ ଆସିଲେ, କହିଲେ, ଛୁଆ ତୋର କ'ଣ ହେଇଛି? ଏ ଛୁଆଟା କ'ଣ ହେଲା, ପଡ଼ିଗଲା? ତାପରେ ଆମେ କହିଲେ, ମୁଁ କହିଲି, ନା ନା ନା, ମୁଁ ଯାଉଥିଲି ସେ ରାସ୍ତାରେ, ମାନେ ଯାଉ, ମାନେ କ'ଣ କହିବି, ଗଛ ଚଢ଼ିଥିଲା, ଗଛର ଯେଉଁ ଡାଳରେ ଗୋଡ଼ ଦେଇଥିଲା ସେ ଡାଳଟି ଶୁଖି ଯାଇଥିଲା, ସେଥିପାଇଁ ସେ ଖସି ପଡ଼ିଲା। ମୁଁ କହିଲି ଡାଳରେ ସେ ହେଉଛି ଡାଳ ଶୁଖିଲା ଥିବା ଯୋଗୁଁ ସେ ଖସି ପଡ଼ିଲା। ଆଉ ଗୋଟେ କିଏ କହିଲା, ନା ନା ନା, ତା ମୁଣ୍ଡ ବୁଲେଇ ଦେଇଥିବ, ସେ ଖସି ପଡ଼ିଥିବ। ଆଉ ଗୋଟେ କିଏ କହିଲା, ନା ନା ନା, ସେ ଆଜି ଖାଇନି, ଭୋକ ଲାଗିଥିଲା, ସେଥିପାଇଁ ଖସି ପଡ଼ିଥିବ। ଆଉ ଜଣେ କିଏ କହୁଛି, ନାଇଁ ନାଇଁ, ସେ ହେଉଛି ଅନ୍ୟମନସ୍କ ଥିବ। ଓକେ, ଅନ୍ୟମନସ୍କ ଥିବ। ତ ଏଇଭଳିଆ ସବୁ କାରଣ କହିଲେ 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 କହିଲେ, କିନ୍ତୁ ଆମେ ଏଟ୍ ପ୍ରେଜେଣ୍ଟ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଆମେ ଜାଣିନୁ କୋଉଟା ଆକ୍ଚୁଆଲ କାରଣ। ଯେତେବେଳେ ଏଇ ପିଲାଟାକୁ ସିଏ ବେହୋସ ହେଇଯାଇଥିଲା, ସେନ୍ସଲେସ୍ ହେଇଯାଇଥିଲା, ଡାକ୍ତରଖାନାକୁ ନିଆଗଲା, ଚେତା ଆସିଲା, କହିଲା, ନାଇଁ, ମୋର ପ୍ରକୃତରେ ଡାଳଟି ଶୁଖିଲା ଥିଲା ଏବଂ ସେଠି ଗୁଡ଼ ଖସିକି ମୁଁ ପଡ଼ିଗଲି, ସେଥିପାଇଁ କ'ଣ ହେଲା ନା ହେଉଛି ମୁଁ ପଡ଼ିଗଲି। ତାହେଲେ ଆଉ ଯେଉଁ କହୁଥିଲେ ମୁଣ୍ଡ ବିନ୍ଧିଲା, ଖାଇକି ଆସିନି କି ଆଉ କିସ କ'ଣ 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 ହବ କି କାରଣ ହବ? ସେଗୁଡ଼ା ହବନି ବେ, ସେଗୁଡ଼ା କିଛି ହବନି। କୋଉଟା ହବ? ଏଇଟା ହବ, ଯୋଉଟା କି ଡାଳ ଶୁଖିଲା ଥିଲା। ତେଣୁ ଏଇ ଯୋଉ ଘଟଣା ପଛରେ ଯୋଉ ବିଭିନ୍ନ କାରଣ ଗୁଡ଼ିକ ଥିଲା, ଆମେ ଜାଣୁଥିଲେ ବିଭିନ୍ନ କାରଣ ଗୁଡ଼ିକ ଅଛି, ପ୍ରକୃତ କାରଣ ପାଇଗଲେ ଆମେ ଏଇଟା। ତାହେଲେ କ'ଣ ହେଲା? ଏଇ କାରଣ ଗୁଡ଼ା ଆମ ପାଇଁ ହେଇଗଲା ଅବାନ୍ତର, ଅପ୍ରାସଙ୍ଗିକ, ୟୁଜଲେସ୍। ତେଣୁ ଏଗୁଡ଼ାକୁ ଆମେ ବାଦ ଦେବା। ଏଇ ଘଟଣା ଗୁଡ଼ାକୁ ଯୋଉ ସୂତ୍ର ଦ୍ୱାରା ବାଦ ଦେବା, ଯୋଉ ମେଥଡରେ ବାଦ ଦେବା, ଯୋଉ ନିୟମ ଦ୍ୱାରା ବାଦ ଦେବା, ଆରେ ଭାଇ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ନିରସନ ନିୟମ। ସେଇ ଖୁସିରେ ଟିକେ ୱାଟର ବୋଟଲରେ ପାଣି ପିଇଦେବା, ହେଲା। କ୍ଲାସ୍ ବହୁତ ମଜା ମଜାରେ ହଉଛି ଭାଇ, ଭାବନି କ୍ଲାସ୍ ହଉଛି ମଜା ହଉଛି, ପାଠ ପଢିବାନି। ପାଠ ଶିଖ, ଜାଣ, ଶିଖ, ଜାଣ, ବୁଝିଗଲା କି ନାହିଁ? ମଜା ତ ଜୀବନ ସାରା ଅଛି, ମଜା ମଜାରେ ପାଠ ପଢିଲେ ହିଁ ଫାଇଦା। ଓକେ, thank you. ପୁଣି ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ ଭିଡ଼ିଓରେ। ଧନ୍ୟବାଦ। Okay, thank you.